ଟା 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 ବାହାରିଲି ବର୍ତ୍ତମାନ ଯିବା ପାଇଁ, ଯାତ୍ରା ଯିବା କଟକ।
ତମ ବ୍ଲଗରେ ଆମ ଫ୍ୟାନ୍ ତମ।
ଧନ୍ୟବାଦ। ନା ନା।
ଖରାପ ଲାଗିବ ଜାଣିଛ ନା?
ଆପଣମାନେ ଭଲ ପାଇବା। ବର୍ତ୍ତମାନ କାନପୁର, କାନପୁର ଅଞ୍ଚଳ, କଟକ କାନପୁର ଗେଟ୍ ସାମ୍ନା। ତ ଫାଇନାଲି ଆମେ ଆସିକି ମୋ ଶ୍ୱଶୁରଙ୍କ ଘର ପାଖରେ ପହଞ୍ଚିଗଲୁ। ମାନେ ଇଏ ପୁରା ଏକ୍ସାଇଟେଡ଼, ତା ମାଆକୁ ଦେଖିବ। 3 ଘଣ୍ଟା ପରେ ମା ପୁଅର ମିଳନ ହବ। 3 ଘଣ୍ଟା ଦେଖ ୟା ଏକ୍ସପ୍ରେସନ୍। ମୋ ଧନ ଲୋ, ମୋ ପାପା ଲୋ, ମୋ ଧନ ଲୋ, ଏଇ ତ ମାମା, ଇ ତ କା ମାମା, ଇ କା ମାମା ଆଇଲ ଲୋ, ମାମା ଲୋ, ମୋ ଧନ ଲୋ। ମୋତେ ହଁ, ଟିକେ ଆଗକୁ ରଖିଦିଅ, ଚାଲିକି ପଳେଇ ସେ ଜାଗାରେ ପାର୍କିଂ କରିଦିଅ। ପାର୍କିଂ କରିଦେବା ଏଇ, ହଁ, ଏଇ ସାମ୍ନା ରଖିଦିଅ, ଏଠି ଗଲେ ସାମ୍ନା ଏଠି ପାର୍କିଂ କରିଦେବା। ତାପରେ ଯିବା କବିସୂର୍ଯ୍ୟନଗର। ଓଇରାଣୀ ବାବା, ଇଆଡ଼େ ଦେଖ ଟିକେ, କ୍ୟାମେରାକୁ ଦେଖ। ଫାଇନାଲି ପଳେଇ ଆସିଲା। ଆଉ ସାର୍ଟ ପ୍ୟାଣ୍ଟ ପରେ ତା ମା ଟୋଟାଲ ତା ସାର୍ଟ ପ୍ୟାଣ୍ଟ ଖୋଲିଦେଲା। ବର୍ତ୍ତମାନ ମା ଦେଖିଲା ପରେ ପୁରା ଖୁସି ହେଇଗଲା। ତମକୁ ଛାଡ଼ିକି 3 ଘଣ୍ଟା ଥିଲା, 3 ଘଣ୍ଟା, 3 ଘଣ୍ଟା କାଳ ଥିଲା ତମକୁ ଛାଡ଼ିକି ପାପା ଲୋ।
ତୁ ବାପା ସହିତ ଯାଇଥିଲୁ କି?
3 ଘଣ୍ଟା କାଳ ଥିଲା ଏ ପିଲା।
ଏଇ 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 ଏଇ, ଇଏ ସବୁବେଳେ ଆମ ପିଲାକୁ ଧରୁଛି।
କୋଇଲି ନାଇଁ କି?
ହଁ, କୋଇଲି, କୋଇଲି। ଧନ।
କୋଇଲି, ୟା ନାଁ ହେଉଛି କୋଇଲି। ମୋ ପୁଅକୁ ସବୁବେଳେ ଧରୁଛି କୋଇଲି, ତାକୁ ଅଧିକ ସମୟ ଧରେ ନା। ସିଏ କିଏ ପାପା ଲୋ? କୋଇଲି, କୋଇଲି ଅପା, କୋଇଲି ଦିଦି। ଆଶ୍ଚର୍ଯ୍ୟ।
ବାବୁର ଆଧାର କାର୍ଡ ଦେଖିଲ?
ହଁ, ଆର ଆଧାର କାର୍ଡ, ଆଧାର କାର୍ଡ କ'ଣ ହେଇଛି? ତା ଗୋଡ଼ କାଇଛି ବୁଝ।
ଛୋଟ ପିଲାଟା ଲୋ, ଯା ତା ପ୍ୟାଣ୍ଟ ସାର୍ଟ ଆଣିଲେ, ହଳଦିଆ ଡ୍ରେସଟା ଆଣିଲେ, କଳା ପ୍ୟାଣ୍ଟ।
ସାର୍ଟ ପ୍ୟାଣ୍ଟ ଆଉ ଗୋଟେ ଚେଞ୍ଜ କରି ପିନ୍ଧିବ ନା କ'ଣ? ଏ ଦିନରେ କେତେଥର ସାର୍ଟ ପ୍ୟାଣ୍ଟ ଚେଞ୍ଜ କରୁଛି?
ଚାରିଥର।
ଦିନରେ ଚାରିଥର। ମୁଁ 4 ଦିନରେ ଗୋଟେ ଥର ବି ଚେଞ୍ଜ କରୁନି।
ଦିନକୁ ଚାରିଥର ମୁଁ।
ତାର ତା ମା ସଫା କରିବ, ମୋର ମୁଁ ନିଜେ ସଫା କରିବାକୁ ପଡୁଛି। ତାପରେ ଆରେ କେତେବେଳେ କୋଉ ଜାଗାରେ ଥିବ ପାଣି ଫାଣି, କୋଉଠି ପାଣି ନଥିବ, କୋଉଠି ଗାଧୋଇବା ପାଇଁ ଅସୁବିଧା ଥିବ, ଏଇସବୁ ଭିତରେ ଆମେ ଚଳୁଛୁ ନା। ସେଥିପାଇଁ ଡ୍ରେସ୍ କେତେ କ'ଣ ସଫା କରିବୁ? ତା ମା କହୁଛି ସେ ଦିନରେ ଚାରିଥର ଡ୍ରେସ୍ ଚେଞ୍ଜ, ତାର ଛୋଟିଆ ଛୋଟିଆ ଡ୍ରେସ୍ ଗୁଡ଼ା।
ତମେ କୁଆଡେ ଯାଇଥିଲ କି? କୁଆଡେ ଯାଇଥିଲ କି? ହଁ, ମତେ ଛାଡ଼ିକି ଯାଇଥିଲ। ହଁ।
ମା ପୁଅ କଥା ହଉଛି ତାକୁ ଆଉ କଥା ହେଲା କଣ କଥା?
ଧନ। ଏ ବାବାଲୋ, ଏ ମତେ କୁଆଡେ ଛାଡ଼ିକି ଯାଇଥିଲ? ଏ ଧନ, ଏ ଧନ, ଧନ ନା ମୋବାଇଲ ଦେଖିଦେଲା ବା କି ନଉଛି ପାଟିଟାକୁ କେମିତି ଖୋଲୁଛି।
ଫାଇନାଲି ଡ୍ରେସ୍ ଚେଞ୍ଜ କରିଦେଲା ଆମର ହିରୋ। ଖାଇବା ଲଞ୍ଚ, ମାଛ, ଚିକେନ, ଛତୁ, ବାଇଗଣ ଫେଭରାଇଟ୍। ହଁ, ମାଗୁର ମାଛ ମିଳିଲାନି? ମାଗୁର ମାଛ ମୁଁ କହିଥିଲି କରିବା ପାଇଁ ସୋମନାଥ ଭାଇ, ଅଫସୋସ ରହିଗଲା ମାଗୁର ମାଛ। ପୁଣି ଦେଖ ସେ ବାବା ଲୋ, ଖାଇବୁ ଖାଇବୁ ଭାତ ଖାଇବୁ? ଆଚ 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 ଆଚ, ଖାଇବୁ, ଆଚ ଆଚ। ଓଲେ ଦନ। ହଁ, ଏଇ ସାଙ୍ଗେ ସାଙ୍ଗେ ମୁଦେଲା, ମୁଦେଲୁ।
କେମିତି କରିଛି ଧନ, ମୋ ଧନରେ କେତେ ଝାଲ। ଧନ, ତମେ କୋଉ କୁରକୁରି ଖାଇବ? ଗେଲୁ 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 ଗେଲୁ। ହସୁନୁ ଟିକେ, ହସିଦେ। କିନୁ କିନୁ ବାବା ଟ୍ରଚ ପକଉଛେ। ଏ ଧନ, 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 କେତେଟା ପେଇଛି ଦେଖ, କେତେଟା ପେଇଛି ଦେଖ, କେତେଟା ପେଇଛି ଦେଖ।
ହଁ, ଦେଖନ୍ତୁ, ସେ ହାତ କେମିତି ହାତ ବଢ଼ଉଛି। ପାପାଲ ଧନଲ ଦେବ ଦେବପ୍ରିୟ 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 କେମିତି ହେଉଛି? କବାଟ ଟିକେ ଚମକି ଯାଉ। ଆଉ ଥରେ ବାଡ଼େଇବ କବାଟ, ଆଉ ଥରେ ବାଡ଼େଇବ ପବନ। ଧନ ଟାଟା ଟାଟା ପୋଲିବା। ବିଦାୟ ସମୟର ମୁହୂର୍ତ୍ତ। ଧନ ଟାଟା।
ବାବୁ।
ବାବୁ, ଟାଟା କରିଦେ, ଟାଟା କରିଦେ, ଟାଟା ଟାଟା ଟାଟା। 2 ଦିନ ହେଲା ଏଇ ଜାଗାରେ ଚାଟ୍ ଖାଉଛି କଣ୍ଟିନ୍ୟୁଅସଲି। ଭଲ ଲାଗୁଛି ଚାଟ୍ ଭାଇଙ୍କର। ହଁ, ମଟର ଘୁଗୁନି। କାଲି ମୁଁ ଯେତେବେଳେ ଘରକୁ ଗଲି, ଘରକୁ ଯିବା ପୂର୍ବରୁ ଖାଇକି ଯାଇଥିଲି। ଆଉ ଏ ଜାଗାରେ ବି ଚାଉମିନ ଖାଇଥିଲି। ଏଇ ଜାଗାରେ ମାନେ ଗେଟ୍ ସାମ୍ନା, ଆମର ମୁଖଶାଳା ସାମ୍ନାରେ ଖାଇଥିଲୁ। କାନପୁର, କଟକ ଜିଲ୍ଲା ଟାଙ୍ଗି ନିକଟସ୍ଥ କାନପୁର। ଆଉ ଏ ପାଖାପାଖି ଆମେ ତିନିଟା କ୍ୟାମ୍ପ ସିରିଏଲ୍ କରିଛନ୍ତି। ଗୋଟେ କଡ଼େଇ ଛତିଆ ପାଖରେ, ଆଉ ଗୋଟେ ହେଉଛି ଆମର
ଏଇଟା ଓସିଏଲ ପାଖରେ କହିଲେ ଜାଣିବେ।
ଏଇଟା ଓସିଏଲ୍ ପାଖରେ, ରାଇଟ୍ ନା? ଆଉ ଗୋଟେ ଆମେ ପାଖ କ୍ୟାମ୍ପ କରିଥିଲେ କ'ଣ, ଟାଙ୍ଗି, ପ୍ରପର ଟାଙ୍ଗି।
ଟାଙ୍ଗି।
ଏଇ ଜାଗା ଆଉ କାନପୁର।
ଟାଙ୍ଗି କାନପୁର ହେଲା, ପୁଣି ଗୋଟେ କୁଜିବର ପାଖରେ ବି ଅଛି।
ଟୋଟାଲି କଟକ ଜିଲ୍ଲାକୁ ଆମେ ବାଦ ଦେବୁନି, ମାନେ ଗଳି କନ୍ଦି ସବୁ ଜାଗାକୁ। ଏଇ ଜାଗା ଗୋଟେ ଫ୍ରି ଶୋ କ୍ୟାମ୍ପ ନା ଦୋଳ ଉପଲକ୍ଷେ। ଭାଇ ଆମର ଜଣେ ସବସ୍କ୍ରାଇବର। ଭାଇ, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମନୋଜ ବେହେରା।
ମନୋଜ ବେହେରା, କୋଉ ଜାଗାରୁ ଆସିଛନ୍ତି?
ଏକେ ପାଖରେ।
ଏ ପାଖାପାଖି ଘର। ଯାଉ, ଭଲ ଲାଗିଲା, ଖୁସି ଲାଗିଲା। ଆଉ ସମସ୍ତ ଗୋଟେ ଅଭିଯୋଗ ଭାଇ ନା, କାନପୁରରେ ଭାଇ କାହିଁକି ବ୍ଲଗ ଆସୁନି?
ତମ ବ୍ଲଗରେ ଆମେ ଫ୍ୟାନ୍ ତମ।
ଧନ୍ୟବାଦ। ନା ନା, ଆପଣମାନେ ଭଲ ପାଇବା ଦଉଛନ୍ତି ବୋଲି ତ ଆମେ ଭିଡ଼ିଓ କ୍ରିଏଟ୍ କରିବା ପାଇଁ ଟ୍ରାଏ କରୁଛୁ।
ଖରାପ ଲାଗିବ ଜାଣିଛ।
ଯାତ୍ରା ସରିବା ପରେ ଆକ୍ଚୁଆଲି ପୁରା ଏତେ ଟାୟାର୍ଡ ଲାଗୁଛି।
ବ୍ଲଗ କରୁଛନ୍ତି ମଝିରେ ମଝିରେ ତମର।
କାଳିଆ ଭାଇର ବ୍ଲଗ 6 ମାସରେ ଥରେ ଆସିବ। କାଳିଆ ଭାଇର ବ୍ଲଗ ମୁଁ ଟିକେ ଅଧିକା ପରିଶ୍ରମ କରିବା ପାଇଁ ଭଲ ପାଏ। କାଳିଆ ଭାଇ ସେ ଆମ ପରିଶ୍ରମ କରନ୍ତିନି।
ସବୁଥିରେ ଇଏ କଥା ଗୋଟେ କାମ ପ୍ରେସର ରହୁଛି ତ।
ହଁ ଭାଇ, ଆଜି 400 କିଲୋମିଟର ମୁଁ ଯାଇକି ଘରକୁ ଆସିଲି। 400 କିଲୋମିଟର ଆସିଲା ପରେ ବି ଭାବିଲି ଟିକେ ନା ନା, ଅଡ଼ିଏନ୍ସ ମାନେ ଟିକେ ମନ ଦୁଃଖ କରୁଛନ୍ତି, ସେଥିପାଇଁ ଭାବିଲି ଟିକେ କାନପୁର ଭିଡ଼ିଓ କରିବା। ତ କେମିତି ଲାଗିଲା ଆଜି କୋଣାର୍କ ଟିମ୍? ଏନ୍ଜୟ କେମିତି କଲ?
ପୁରା ଏନ୍ଜୟ।
ପୁରା ଖୁସି ତ?
କୋଣାର୍କ କିଏ ନେଇଯିବେନି।
ସେଇ ଗୋଟିଏ ଭୁଲ ପାଇଁ ଆଜିର ନାଟକ, ଦ୍ୱିତୀୟ ରାତ୍ରି ନାଟକ ଥିଲା। ହଁ।
6 ରାତି 7 ରାତି ମାନେ ଏଇ ଜାଗାରେ।
ମାନେ ବୁଲି ବୁଲି ଗୋଟିଏ ନାଟକ ଦେଖୁଛନ୍ତି। ଧନ୍ୟବାଦ ଭାଇ, thank you. ଏମିତି ଦେଖୁଥାନ୍ତୁ ଚ୍ୟାନେଲକୁ, ଯାତ୍ରାକୁ ଦେଖୁଥାନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଛୋଟ ଛୁଆ ପୁରା ଏକ୍ସାଇଟେଡ୍ ଫଟୋ ଉଠିବା ପାଇଁ। ଏପଟ ଜୟ ଜଗନ୍ନାଥ କହିଦିଅ, ବ୍ଲଗ ବି ଚାଲିଛି ମୋର। ହାଇ କହିଦିଅ, ଜୟ ଜଗନ୍ନାଥ କହିଦିଅ, ଜୟ ଜଗନ୍ନାଥ। କୁନି ଆମର ଯାତ୍ରା ପ୍ରେମୀ ସମସ୍ତେ। ମାନେ ବନ୍ଧୁ ଆମର ବାଧ୍ୟ କରୁଛନ୍ତି ଭାଇ ମୁହଁ ମିଠା କରିବା ପାଇଁ। କାଳିଆ ଭାଇ ମୁହଁ ମିଠା କ'ଣ କରିବେ, ରାତିରେ ମିଠା ଖାଇବାନି, ସେ ବାଧ୍ୟ କରୁଛନ୍ତି ଆଇସ୍କ୍ରିମ୍। ଆଇସ୍କ୍ରିମ୍ ଖାଇଲେ ଭଏସ୍ ପଡ଼ିବାର ଯଥେଷ୍ଟ ସମ୍ଭାବନା ରହିଛି। କ'ଣ କରିବେ? ତମେ ତ ନାଚିବ, ତମେ ନଚିଲେ ପିଲାଙ୍କୁ ନଚେଇବ, ତମର କୋରିଓଗ୍ରାଫର ଟେନସନ୍ ନାହିଁ। କିନ୍ତୁ ମୁଁ କାଲି କ'ଣ କରିବି ନା, ଭଏସ୍ ମୋର ଦରକାର ଅଛି। ଠିକ୍ ଅଛି, ଚାଲନ୍ତୁ ଭାଇ, ଭଲ ପାଇବାର ଆଇସ୍କ୍ରିମ୍ ଯିବା ଆଇସ୍କ୍ରିମ୍ ଖାଇବା ପାଇଁ। ବଟର ସ୍କଚ୍ ଟିକେ ମାଗ, ବଟର ସ୍କଚ୍। ଭାଇ, ବଟର ସ୍କଚ୍ ଅଛି କି? ଅଛି ନା? ଦିଅ ଦେଖୁ।
ଓଡ଼ିଶା ଡାଏରୀ ଏଠି ଆମ ପଣ୍ଡାବାବୁଙ୍କର।
ଓଡ଼ିଶା ଡାଏରୀ। ତ ଫାଇନାଲି ଆମେ ଓଡ଼ିଶା ଡାଏରୀର ବଟର ସ୍କଚ୍ ଖାଇଲେ ଆଜି। ଓଡ଼ିଶା ଡାଏରୀ ବଟର ସ୍କଚ୍। ଭାଇ ଗେଟ୍ ଆଗରେ ଆଇସ୍କ୍ରିମ୍ ଖାଉଛନ୍ତି ଆଉ ସମସ୍ତେ ଆମକୁ ବୁଲି ବୁଲି ଚାହୁଁଛନ୍ତି, କହୁଛନ୍ତି କ'ଣ ଆଇସ୍କ୍ରିମ୍ ରାତିରେ ଖାଉଛନ୍ତି। ଭାଇ ମଧ୍ୟ, ଭାଇ ତମେ ନେଇ ଆସିଲ ବଟର ସ୍କଚ୍? ଆଜ୍ଞା ଭାଇ, ଆମେ କାନପୁରରେ ଆସିଲୁ ପ୍ରଭୁଙ୍କ ଦର୍ଶନ ପାଇଁ। କାନନେଶ୍ୱର, କଟକ ଜିଲ୍ଲା ଟାଙ୍ଗି ନିକଟସ୍ଥ କାନପୁର କାନନେଶ୍ୱର ମହାଦେବଙ୍କ ପୀଠ ଆମ ଟେଣ୍ଟ ପାଖରେ। ଆଉ ଫ୍ରେଣ୍ଡସ୍, ଟେଣ୍ଟ ପାଖରେ ଅଛି ପ୍ରଭୁଙ୍କ ମନ୍ଦିର, ପ୍ରଭୁ କାନନେଶ୍ୱର। ଆପଣମାନେ କୋଣାର୍କ ଟିମ୍ ଯାତ୍ରା ଦେଖିଛନ୍ତି କି ନାହିଁ, କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ। ଆଉ ବ୍ୟସ୍ତ ଭିତରେ ମୁଁ ଟିକେ ଯାଇପାରିନଥିଲି ଘରକୁ, ବହୁତ ସମୟ ହେଲା, ସେଥିପାଇଁ କାଲି ଘରକୁ ଯାଇଥିଲି, ଯାହାଫଳରେ ମୁଁ ବ୍ଲଗ୍ସ ମଧ୍ୟ ଆପଣମାନଙ୍କ ସମ୍ମୁଖରେ ଅପଡ଼େଟ୍ ଦେଇପାରିନଥିଲି କାନପୁର କ୍ୟାମ୍ପର। ତେଣୁ ଗତକାଲି ରାତିରେ ସେଇ ଗୋଟିଏ ଭୁଲ ପାଇଁ ନାଟକ ଥିଲା, ତାର ଝଲକ ମଧ୍ୟ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଅନେକ ସାରା ଦର୍ଶକ ବନ୍ଧୁମାନଙ୍କର ଅଭିଯୋଗ ଥିଲା, ଭାଇ ଆପଣ ଆମ ଅଞ୍ଚଳର ବ୍ଲଗ୍ସ ଆସିନଥିଲା କାହିଁକି? ତେଣୁ ମୁଁ ସେମାନଙ୍କୁ ମଧ୍ୟ ନେଇକି କିଛି ମତାମତ ରଖିଥିଲି ଆପଣମାନଙ୍କ ସମ୍ମୁଖରେ। ଆଉ ଏଇ ପରିବେଶ ବହୁତ ଭଲ ଲାଗୁଛି। ଇଚ୍ଛା ହେଲା ଟିକେ ମନ୍ଦିର ପରିସର ଏଇ ଜାଗାରେ ବସିବା ପାଇଁ, ଟିକେ ଏଇ ସମ୍ପୂର୍ଣ୍ଣ ପରିବେଶକୁ ଯେମିତି ମାନେ ଉପଭୋଗ କରିବା ପାଇଁ, ଠାକୁରଙ୍କ ମନ୍ଦିର ପ୍ରାଙ୍ଗଣରେ ବସିବା ପାଇଁ। ଆଉ ଚଟାଣ ମଧ୍ୟ ବହୁତ ଅଛି, ମାର୍ବଲ ଚଟାଣ ଉପରେ ଭକ୍ତମାନଙ୍କ ପାଇଁ, ଶ୍ରଦ୍ଧାଳୁମାନଙ୍କ ପାଇଁ ବସି ମାନସିକ ଶାନ୍ତି ପାଇବା ସହିତ ଭାରାକ୍ରାନ୍ତ ଜୀବନ ଟିକେ ଶିଥିଳ ପଡ଼ିବ। ଆଉ ପାରିବାରିକ ସମସ୍ୟା ହେଉ, ଯେକୌଣସି ବ୍ୟକ୍ତିଗତ ସମସ୍ୟା, ଯେତେବେଳେ ଆପଣ ବୋଝ ଥାଆନ୍ତି, ସେଇ ବୋଝମାନଙ୍କୁ ମୁକ୍ତି କରିବା ପାଇଁ, ଟିକେ ଆନନ୍ଦ ପାଇବା ପାଇଁ, ଏଇ ସଂସାର ମାନେ ଝଡ଼ଝଞ୍ଝା ଭିତରୁ ଟିକେ ବାହାରେ ଆସି ଟିକେ ଭଗବାନଙ୍କ ନିକଟରେ ଲିପ୍ତ ହୋଇଯିବା ପାଇଁ, ଭଗବାନଙ୍କ ନିକଟରେ ନିଜକୁ ସମର୍ପି ଦେବା ପାଇଁ, ଭଗବାନଙ୍କ ପ୍ରତି ଆମ ମନରେ ଆଉ ଟିକେ ଦୁର୍ବଳତା ଭଲ ପାଇବା ଆଉ ଟିକେ ସୃଷ୍ଟି କରିବା ପାଇଁ ନିହାତି ଭାବେ ଆମେ ସବୁବେଳେ ଠାକୁରଙ୍କ ଶରଣାପନ୍ନ ହୁଅନ୍ତି। ଠିକ୍ ସେମିତି ପ୍ରତି ସୋମବାର ଦିନ ମୁଁ ଆସେ ଦେବଦେବ ମହାଦେବ ଶିବଶଙ୍କର କୈଳାସପତି। ଆଉ ଯେକୌଣସି ଜାଗାରେ ଯେଉଁ ମନ୍ଦିର ଥାଉ, ଶିବ ମନ୍ଦିର, ସବୁବେଳେ ଆମେ ଚେଷ୍ଟା କରୁ ମନ୍ଦିର ଯିବା ପାଇଁ, କାହିଁକିନା ମୁଁ ହେଉଛି ଶିବ ଭକ୍ତ। ଆଉ ମୋ ସହିତ ବେଳେବେଳେ ଶ୍ରୀଧର ଭାଇ ମଧ୍ୟ ଯାଆନ୍ତି। ଶ୍ରୀଧର ଭାଇ, ଜୟ ପ୍ରଭୁ କାରଣେଶ୍ୱର, ଜୟ ପ୍ରଭୁ କାରଣେଶ୍ୱରଙ୍କର। ପ୍ରଭୁଙ୍କ ପୀଠରେ ଆମେ ବସିଛୁ, ଆମେ ଦୁଇ ଭାଇ, ଶ୍ରୀଧର ଭାଇ ମୁଁ। ଆଉ ମୋର ବ୍ଲାକ୍ ସାର୍ଟକୁ ଶ୍ରୀଧର ଭାଇଙ୍କର ମଧ୍ୟ ବ୍ଲାକ୍ ସାର୍ଟ। ଆଉ ଆଜି ଦେଖିବା କେଉଁ ଜାଗାରେ ମାନେ ଶୁଦ୍ଧ ଖାଦ୍ୟ ଆମର ଭୋଗର ଯଦି କେଉଁ ଜାଗାରେ ଆରେଞ୍ଜ ଥିବ ତ ଖାଇବା ଚେଷ୍ଟା କରିବା। ଯଦି ମିଳେ ତ ପ୍ରଭୁ କାରଣେଶ୍ୱରଙ୍କର ଜୟ, ଯଦି ନ ମିଳେ ତାହେଲେ ଠିକ୍ ଅଛି, କ'ଣ କରିବା।